ସମ୍ବଲପୁର ଜିଲ୍ଲା କାଟିଦୋଲ ବ୍ଲକ ବଳମ ପଞ୍ଚାୟତ, ଗ୍ରାମ ନାଁ ହଉଛେ ଉପରମୁଣ୍ଡା। ବର୍ତ୍ତମାନ ଆମେ ଆସିଛୁ।
ମୋ ନାଁ ଅମିୟ କୁମାର ପ୍ରଧାନ। ଉପରମୁଣ୍ଡା ଗ୍ରାମ ହେଉଛି ମୋର। ଆଉ ବିଜାଗଡ଼ ସ୍କୁଲ ପ୍ରାଥମିକ ବିଦ୍ୟାଳୟ, ଏଠି ମୁଁ ପଢ଼େ, ପାଠ ପଢୁଥିଲି। ଯେତେବେଳେ ମୁଁ ସିଲେକ୍ସନ ପାଇଲି 2014 ମସିହାରେ, ମୁଁ ସ୍ପୋର୍ଟସ ହଷ୍ଟେଲରେ ସିଲେକ୍ସନ ପାଇଲି ସୁଇମିଂରେ। ସେ ପର୍ଯ୍ୟନ୍ତ ମୁଁ ଏଇ ଗ୍ରାଉଣ୍ଡରେ, ଆମର ଏଠି ଆମର ସ୍କୁଲ ପଡ଼ିଆ ଗ୍ରାଉଣ୍ଡ ଅଛି, ସେଠି ମୁଁ ପ୍ରାକ୍ଟିସ କରୁଥିଲି। ଯିଏକି ମୋତେ ହୁରସେନ ସାର୍, ଆମ ଦେଖିପାରୁଥିବେ ଏଠି ଆମ ହୁରସେନ ସାର୍ ବି ଅଛନ୍ତି, ସେ ମୋତେ ଏଇଠି ପ୍ରାକ୍ଟିସ କରାନ୍ତି।
ଏତେ ମେଡାଲ ପାଇକି ଆସିଲେ। ତ ଆପଣ ଯେନ୍ ସ୍କୁଲରେ ବର୍ତ୍ତମାନ ଆମେ ଠିଆ ହେଇଛୁ, ଆମେ ଦେଖୁଛୁ ଆପଣଙ୍କୁ, ଏଇଟା ସେ ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜାଗଡ଼। ଏଇ ସ୍କୁଲରେ ଅମିୟ ବାବୁଜୀ ଭାରତର ନାଁ ରଖିଛନ୍, ଆମ ପାଖେ ଠିଆ ହେଇଛନ୍। ଖୁସିର କଥା, ସ୍କୁଲର କେତେ ଡେଭଲପ ହେଇଛେ ମେଡାଲିଷ୍ଟ ଆଣିଲା ପରେ। ନେତା ମନ୍ତ୍ରୀ ଅନେକ ଆସିଛନ୍, ଅମିୟ ବାବୁନେ ଭେଟ ପଡିଲେନ। ଅନେକ ବୁଦ୍ଧିଜୀବୀ ଆସିଛନ୍, ଅମିୟ ବାବୁନେ ଭେଟ ପଡିଛନ୍। ତ ସେଇ ସ୍କୁଲ ବିଷୟରେ ଆମେ ଟିକେ ଦେଖାମୁ ଆପଣକେ, ଚାଲୁନ୍। ୱାର୍ଲଡ ମେଡାଲିଷ୍ଟ ଯିଏ ଅଛନ୍ ଅମିୟ ଭାଇ, ସେ ପଡ଼ିଆରେ ଠିଆ ହେଇଛନ୍, ଯେନ୍ ପଡ଼ିଆରେ ସେ ଛୋଟ ଦିନୁ ସ୍କୁଲରେ ପାଠ ପଢିକିରି, ପଡ଼ିଆରେ ଖେଲିକିରି ହେତ୍କି ବାଟ ଯାଇଛନ୍। ଆମେ ସେ ପଡ଼ିଆରେ ଠିଆ ହେଇଛୁ। ଏଇ ପଡ଼ିଆରେ ଖେଲିକିରି ସାତ ଜଣ ଷ୍ଟେଟ ଲେଭେଲକେ ଯାଇଛନ୍, ନ୍ୟାସନାଲ ଲେଭେଲରେ ଅମିୟ ଭାଇ ଯାଇଛନ୍। ସାଉଥଆଫ୍ରିକା ୱାର୍ଲଡ ମେଡାଲିଷ୍ଟ, ଦୁଇଟା ସିଲଭର ମେଡାଲ ପାଇଛନ୍। ତ ଆମେ ବୁଝମା ସେ ଅମିୟ ଭାଇଙ୍କୁ। ତ ପଡ଼ିଆରେ ଯେତେବେଳେ ଖେଲିଛନ୍, କେନ୍ତା ଖେଲୁଥିଲେ ଆର୍ କେନ୍ତା କି ଆଗକେ ବଢିଲେ, ବହୁତ ଖୁସିର କଥା। ଆପଣ ଟିକେ ଏଇ ପଡ଼ିଆ ବିଷୟରେ କହୁନ୍, ସ୍କୁଲ ବିଷୟରେ କହୁନ୍।
ପ୍ରଥମେ ତ ନମସ୍କାର କରୁଛି ମୁଁ ଆପଣଙ୍କ ଟିଭିକୁ। ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ମୁଁ ୱାର୍ଲଡ ଚାମ୍ପିଅନସିପରେ ପଦକ ହାସଲ କରିଛି। ତ ବହୁତ ଷ୍ଟ୍ରଗଲ କରିଛି, ମାନେ ଷ୍ଟ୍ରଗଲ ପଛରେ ବହୁତ ଜଣଙ୍କ ହାତ ବି ଅଛି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି। ପ୍ରଥମେ ତ ଏଇ ସ୍କୁଲରେ ମୁଁ ପାଠ ପଢୁଥିଲି। ଯେତେବେଳେ ଚତୁର୍ଥ, ପଞ୍ଚମ, ଷଷ୍ଠ ପଢୁଥିଲି, ହୁସେନ ସାର୍ ମୋତେ ଖେଳିବାକୁ ପଡ଼ିଆକୁ ନେଇକି ଆସନ୍ତି। ବିଭୂତି ସାର୍ ବି କେବେ କେବେ ସେମାନେ ବି ମୋତେ ଆସିକି ଏକ୍ସରସାଇଜ କରାନ୍ତି। ତ ସପ୍ତମ କ୍ଲାସରେ ଯେତେବେଳେ ମୁଁ ସିଲେକ୍ସନ ପାଇଲି, ମୁଁ ତ କିଛି ଜାଣିନଥିଲି ସେତେବେଳେ। ମୋ କକା ମୋତେ ସେଠି ନେଇକି ଗଲା, ସିଲେକ୍ସନ କରେଇଲେ ଆଉ ସ୍ପୋର୍ଟସ ହଷ୍ଟେଲ ସମ୍ବଲପୁର ପାଇଁ ମୁଁ ସିଲେକ୍ସନ ହେଲି। ଆଉ ସେଠି ମୁଁ 5 ବର୍ଷ ସୁଇମିଂ କଲି, 5 ବର୍ଷ ସୁଇମିଂ କଲି, ରନିଂ କଲି। ଆଉ ମୋର ଭଲ ପରଫର୍ମାନ୍ସ, ସବୁ ବର୍ଷ ନ୍ୟାସନାଲ ମୁଁ ସିଲେକ୍ସନ ହଉଥିଲି। ହେଲେ ନ୍ୟାସନାଲରେ ମୋର ସେଠି ପାର୍ଟିସିପେଟ ହଉଥିଲା। ତାପରେ ଲକଡାଉନ ଯେମିତି ଆସିଲା, ଲକଡାଉନ ପରେ ଆମର ଭୁବନେଶ୍ୱର ହଷ୍ଟେଲରୁ ମୋତେ ଡାକିଲେ, ସ୍ପୋର୍ଟସ ହଷ୍ଟେଲ କଳିଙ୍ଗ ଷ୍ଟାଡିୟମ। ସେଥିରେ ମୋର ଭଲ ପରଫର୍ମାନ୍ସ ରହିଲା। ତାପରେ ମୁଁ 2024ରେ ଗୋଟେ ବର୍ଷ ମୋର ଘରେ ରହିଲି ମୁଁ। ତାପରେ 2025ରେ ମୁଁ ଅମ୍ଭେଲି ଟିଟଲାଗଡ଼ ଗଲି, ଅମ୍ଭେଲି ସ୍କୁଲ ଟିଟଲାଗଡ଼। ତ ସେଠିରେ ମୋର ସୁଇମିଂ ଟିଚର ମୁଁ ନିଯୁକ୍ତି ପାଇଲି ଆଉ ପ୍ରାଇଭେଟରେ। ଆଉ ସେଥିରେ ମୋର ମୁଁ ହାର୍ଡୱାର୍କ କଲି, ଛୁଆମାନଙ୍କୁ ମଧ୍ୟ ହାର୍ଡୱାର୍କ କରେଇଲି। ଆଉ ସେଥିରେ ମୁଁ ପ୍ରାକ୍ଟିସ କରିକିରି ଇନ୍ଦୋର ମୋର ନ୍ୟାସନାଲ ଲେଭେଲ ଥିଲା 2025ରେ, ତ ମୁଁ ଇନ୍ଦୋର ଯାଇଥିଲି। ଇନ୍ଦୋରରେ ମୋର ବ୍ରୋଞ୍ଜ ପଦକ ଆସିଲା। ଆପଣ ଦେଖିପାରୁଥିବେ, ଏଇଟା ମୋର ବ୍ରୋଞ୍ଜ ପଦକ ଇନ୍ଦୋର ଠାରେ ଏଠି ମୁଁ ପାଇଥିଲି ନ୍ୟାସନାଲ ଚାମ୍ପିଅନସିପରେ। ଆଉ ସେଠି ମୋର ସିନିୟର ନ୍ୟାସନାଲରେ ମୋର କ୍ୱାଲିଫାଇ ହେଲି ମୁଁ ୱାର୍ଲଡ ଚାମ୍ପିଅନସିପ ପାଇଁ, ଯୋଉଟାକି ଡିସେମ୍ବର ମାସ ମୋର 28, 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଡିସେମ୍ବରରେ ଥିଲା ସାଉଥଆଫ୍ରିକା ମସଲୱେରେ। ସେଥିରେ 29 କଣ୍ଟ୍ରି ପାର୍ଟିସିପେଟ କରିଥିଲେ। ମୁଁ ଇଣ୍ଡିଆରୁ ଯାଇଥିଲି, ଆହୁରି ମଧ୍ୟ ପିଲାମାନେ ଯାଇଥିଲେ। ତ ମୋର ଦୁଇଟା ସିଲଭର ମେଡାଲ ଆସିଛି। ଆପଣ ଦେଖିପାରୁଥିବେ, ଦୁଇଟା ସିଲଭର ମେଡାଲ ଏଇଟା ମୁଁ ଜିତିକି ଆସିଛି। ସେଠିରେ ତିନିଟା ଗେମ୍ ଥିଲା, ବାଇଥେଲ, ଟ୍ରାଇଥେଲ ଆଉ ଗୋଟେ ଲେଜର ରନ୍। ତ ମୋର ବାଇଥେଲରେ ଗୋଟେ ମେଡାଲ ଆସିଲା। ଟ୍ରାଇଥେଲରେ, ଯୋଉଟା ବାଇଥେଲ ଆମର ରନିଂ ସୁଇମିଂ ହୁଏ, ଆଉ ଯୋଉଟା ଟ୍ରାଇଥେଲ ରନିଂ, ସୁଇମିଂ, ସୁଟିଂ। ତ ଦୁଇଟା ଗେମ୍ରେ ମୋର ଆସିଛି। ପଡ଼ିଆ ତ ଆହୁରି ବହୁତ ଡେଭଲପମେଣ୍ଟ ହେବ, କାହିଁକି ନା ଏଇ ପଡ଼ିଆରୁ ହିଁ ମୁଁ ଯାଇଛି। ଏଇ ପିଲାରୁ ଏଇ ପଡ଼ିଆରୁ ହିଁ ଆମର ଆହୁରି ଛଅଟା ସାତଟା ପିଲା ଷ୍ଟେଟ୍ ଲେଭେଲରୁ ଖେଳିଛନ୍ତି। ପ୍ରଥମେ ମୁଁ ଏବେ ଯାଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ମେଡାଲ ମାରିକି ଆସିଛି। ତ ମୁଁ ଓଡ଼ିଶା ଡିପାର୍ଟମେଣ୍ଟକୁ ନିବେଦନ କରିବି କି ଆମ ଗ୍ରାଉଣ୍ଡ ଯେମିତି ଷ୍ଟାଡିୟମ ଭଳିଆ ଗୋଟେ ଭଲ ଫେସିଲିଟି ପାଇଁ ସେମାନେ ସାହାଯ୍ୟ କରିବେ। ସେମାନଙ୍କୁ ମୁଁ ଏତିକି କହିବି।
ଯେ ପଡ଼ିଆର ଡେଭଲପ ହେବା ଦରକାର। ଯେନ୍ତା ଅମିୟ ଭାଇ ଯାଇଛନ୍ ନ୍ୟାସନାଲ କେ ଖେଲି, ଇ ପଡ଼ିଆରେ ଆହୁରି ପିଲା ବାହାରବେ, ଅଞ୍ଚଳର ପିଲା ଆହୁରି ଅଛନ୍। ତ ଗାଁର ପିଲା ସବୁବେଳେ ଗୌରବ ଆନସି ଭାରତର ଲାଗି। ତ ସରକାରଙ୍କୁ ସେ ଅନୁରୋଧ କଲେ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଡିଓ ଆଜ୍ଞା ଆସିକି ପଡ଼ିଆକେ ତଦାରଖ କରୁନ୍ ଆର୍ ପଡ଼ିଆର ଡେଭଲପ କରୁନ୍, ତାଙ୍କର କଥାକେ ରଖାଯାଉ।
ମୁଁ ଶ୍ରୀ ହୁସେନ କୁମାର ସାହୁ, ଏହି ବିଦ୍ୟାଳୟରେ ଦୀର୍ଘ 17 ବର୍ଷ କାଳ ଶିକ୍ଷକତା କରିଛି।
ମୁଁ 2009-10ରେ ଯେତେବେଳେ ଅମିୟ ଆମ ସ୍କୁଲ ଆଡମିସନ ନେଲା, ତୁଳସୀ ଦୁଇ ପତ୍ରରୁ ଆସିଲା ପରେ ତା ଖେଳରେ ବହୁତ ଇଣ୍ଟରେଷ୍ଟ ଥିଲା। ସବୁ ପ୍ରାୟ ନିଜର ସମୟ ହେଲେ ମୁଁ ଫିଲ୍ଡକୁ ଆଣେ ଆଉ ସେ କେତେବେଳେ ହାରିବାକୁ ଚାହେଁ ନାହିଁ। ମୁଁ ବେଳେବେଳେ ମଜାରେ ତାକୁ ହାରିବା ପରି ନେଇଯାଏ ଆଉ ସେ ଭେରି ଏଗ୍ରେସିଭ ହୁଏ। ସବୁଠୁ ଗୋଟେ ମଜା କଥା ହଉଛି, ଥରେ ଖାଇଛୁଟିରେ ସେ ପଳେଇଛି ଟିକିରା ନଦୀ ଲାଗିଛି ଆମ ସ୍କୁଲ ପଛପଟେ। ସେ ପଳେଇଛି, ଆମକୁ ଜଣେଇ ନାହିଁ, ଯାଇକି ସେ ପହଁରି ପହଁରି ଆସିଛି। ଅମିୟ କୁଆଡ଼େ ଗଲା, କୁଆଡ଼େ ଗଲା? ନାଇଁ, ଅମିୟ ଯାଇଛି ଟିକିରା ନଦୀ। ତାକୁ ଆସିକି ମୁଁ ବହୁତ ବାଡ଼େଇଥିଲି। ଆଉ ସେ ଏବେ ମତେ ଏଇ ପ୍ରସଙ୍ଗରେ ସାର୍ କହୁଥିଲା, ସାର୍ ଆପଣ ମତେ ମାରିଥିଲେ। ଅମିୟ, ସେଟା ମୋର ବୋଧେ ଭୁଲ ଥିଲା, ତୋତେ ମୁଁ ଚିହ୍ନି ପାରିନଥିଲି। ସେଇ ସମୟରେ ଦୈବ ଯୋଗୁଁ ଆମ ସ୍କୁଲ ଜଣେ ପିଟି ଜଏନ୍ କଲେ। ଆମେ କଥା ହେଲୁ ସାର୍ ମାନେ ଯେ ଅମିୟକୁ ଯଦି ସ୍ପୋର୍ଟସ ହଷ୍ଟେଲ ପଠାଯାଏ, ନିହାତି ଭାବରେ ସେ ଭଲ କରିବ। ଏବଂ ତାହା ସେଇ ଅନୁସାରେ ତା କକାକୁ କହିଲୁ, ସେ ସବୁ ଯୋଗାଯୋଗ କରି ସେ ବର୍ଷ ମଧ୍ୟ ସୌଭାଗ୍ୟବଶତଃ ସେ ସିଲେକ୍ସନ ହେଲା। ଆଗକୁ ଆଗକୁ ବଢି ବଢି ଚାଲିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଯୋଉଦିନଠୁ ସେ ପାଇଲାଣି, ତା ପ୍ରତ୍ୟେକ ମୁହୂର୍ତ୍ତ ତା ସାଙ୍ଗେ ଯୋଗାଯୋଗ ରହିଛି। ଆଉ ସେ ମୁଁ ତା ପାଇଁ ମୁଁ ଯେତିକି ଗର୍ବିତ, ଆମ ଗାଁ ମଧ୍ୟ ତା ଅମିୟ ପାଇଁ ସମସ୍ତେ ଆମେ ଗର୍ବିତ। ତାର ଆଗକୁ ଦେଶ ପାଇଁ ଆଉ ମେଡାଲ ଆଣୁ, ଏହି କାମନା କରୁଛି ମୁଁ।
ଯେନ୍ ପଡ଼ିଆରେ ସେ ବର୍ତ୍ତମାନ ଆଜି ହେତ୍କି ବାଟକେ ଯାଇଛନ୍, ସେ ପଡ଼ିଆ କେନ୍ତା ହେବା କଥା?
ଯେହେତୁ ଏହି ପଡ଼ିଆ ଦେଶ ପାଇଁ ଆଜି ନାଁ ଆଣିଛି, ନିହାତି ଭାବରେ ଏବେ ତ ଟିକେ ଆପଣ ଗ୍ରାଉଣ୍ଡ ଦେଖିପାରୁଥିବେ, ଟିକେ ପରିବର୍ତ୍ତନ ହେଇଛି। କିନ୍ତୁ ଯେତେବେଳେ ଅମୟ ଖେଳୁଥିଲା, ଅଧା ପଡ଼ିଆ ଖାଲ ଥିଲା। ଏବେ ଯଦି ଏଇଠୁ ଆମେ କଲେକ୍ସନ କରୁଥିଲୁ ଡାଟା, ଆଠଟି ପିଲା ଆମ ସ୍କୁଲ ସ୍ପୋର୍ଟସ ହଷ୍ଟେଲ ନାଁ ଲେଖେଇକି ଦେଶ ପାଇଁ ଖେଳୁଛନ୍ତି। ତେଣୁ ଏଇ ସ୍ପୋର୍ଟସ ଗ୍ରାଉଣ୍ଡ ଅଧିକା ଟିକେ ବଡ଼ ଆକାର କରାଗଲେ ନିହାତି ଭାବରେ ଆହୁରି ଭଲ ଭଲ ପିଲା ଏଠାରୁ ବାହାରିବେ, ଏଟା ସନ୍ଦେହ ନାହିଁ। ଏଇ ମାଟିରେ ବହୁତ ଟ୍ୟାଲେଣ୍ଟ ଅଛି। ଅମୟ ପିଲା ସେ ଗୋଟେ ଆମ ପ୍ରେରିତ ହେଲା ଆମ ପାଇଁ। ଆଉ ଆଗାମୀ ଦିନରେ ଅନେକ ପିଲା ଏଠାରୁ ବାହାରିବେ ବୋଲି ଆମେ ଆଶା କରୁଛୁ ଏଇ ଗ୍ରାଉଣ୍ଡ ଖେଳିକରି। ତେଣୁ ଆପଣମାନଙ୍କୁ ସମସ୍ତ ଅନୁରୋଧ, ଏଇ ଗ୍ରାଉଣ୍ଡର ଡେଭଲପମେଣ୍ଟ ପାଇଁ ସରକାର ଟିକେ ଧ୍ୟାନ ଦେବେ।
ମୋ ନାଁ ହେଉଛି ଅନ୍ତର୍ଯାମୀ ପ୍ରଧାନ।
କେତେ ଖୁସି ଅଛନ୍?
ମୁଁ ଆଜ୍ଞା ବହୁତ ଖୁସି। ସିଏ ଏବେ ଯେତେବେଳୁ ଯିବା ଖେଳି, ହେ ଖେଳରେ ବି ମଧ୍ୟ କେମିତି ସେ ମେଡାଲ ପାଇକିରି ଆସୁ, ମୁଁ ସେଟା ଭଗବାନଙ୍କ ଠାରେ ପ୍ରାର୍ଥନା କରେ।
ମୋ ନାଁ ଶ୍ରୀ ବିଜୟ କୁମାର ପ୍ରଧାନ। ମୁଁ ଅମିୟର କକା। ମୁଁ ତାକୁ ମୁଇଁ ଗୋଟେ ସ୍ପୋର୍ଟସମ୍ୟାନ ଥିଲି, କିନ୍ତୁ ପରିବେଶ ମୋତେ ଆଗକୁ ନେଇ ପାରିଲା। ଆଉ ଆମ ପରିବାରରୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ ଖେଳିବା ଛୁଆ ମୁଇଁ ଚିନ୍ତା କରିଥିଲି ବାହାର କରିବା ଲାଗି। ମୋ ଲକ୍ଷ୍ୟ ଏବେ ପୂରଣ ହେଇଛି। ଆଉ ତା ଲାଗି ମୁଇଁ ବହୁତ ଷ୍ଟ୍ରଗଲ୍ କରିଛି, ତା ପଛରେ ଧାଇଁଛି, ଗାଁ ଦାଣ୍ଡରେ ଖେଳିଛି, ଖାଲ ପଡ଼ିଆରେ ଖେଳିଛି, ଆଜି ମୋ ଲକ୍ଷ୍ୟ ପୂରଣ ହେଇଛି।
ଶୁଣୁଥିଲେ, ତାଙ୍କର କାକା ଯିଏ ଥିଲେ ସେ ଜଣେ ସ୍ପୋର୍ଟସମ୍ୟାନ ଥିଲେ ଆଉ ତାଙ୍କର କାକାର ହାତ ପୁରା ଅଛି ଯେତେବେଳେ ଅମିୟ ଭାଇ ଆଜି ଏଇ ଜାଗାକେ ପହଞ୍ଚିଛନ୍। ଆପଣଙ୍କର ପୁଅ ଦେଶର ନାଁ ରଖିଲେ, ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି। ଆହୁରି ଆଗକୁ ଯାଇକିରି ଆହୁରି ପଦକ ହାସଲ କରୁ, ଆଉ ଆମ ଭଗବାନଙ୍କୁ ପ୍ରାର୍ଥନା କରିବୁ ଆଉ ସେ ଭଲ କରୁ।